ରାଧା ଏକ ସିଧାସାଧା ଝିଅଟିଏ। ସେ ଏମିତି ଯେ ତାକୁ ଯିଏ ଦେଖେ ବହୁତ ଈର୍ଷା କରେ। ହଠାତ୍ ଆପଣମାନେ ଭାବୁଥିବେ ସେ ଅପୂର୍ବ ସୁନ୍ଦରୀ ହୋଇଥିବେ। ହେଲେ ନା, ସେ ସୁନ୍ଦରୀମତୀ ନୁହଁ, ସେ ଗୁଣମତୀ, ହାସ୍ୟମୁଖୀ, ଧୀରମତୀ। ତା କଥାରେ ମନ କୁହେ ସେ ଏମିତି କହୁଥାଉ। ଏପରି ଲାଗେ ପ୍ରକୃତି ତାକୁ ହିଁ ଗୋଟିଏ ଗଢ଼ିଛି, ଯିଏ ପ୍ରକୃତି ଭଳି ସମସ୍ତଙ୍କୁ ନିଜର କରିପାରେ। ତାକୁ ଦେଖିଲେ ଯେତେ ମନ ଦୁଃଖରେ ଥିବ ନା କାହିଁକି, ଲୋକ ମୁହଁରେ ହସ ଆପେ ଚାଲିଆସେ। ରାଧା କାହା କଷ୍ଟ ଦେଖିପାରେ ନାହିଁ। ତେଣୁ ସେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ। ଜୀବନରେ ବାପା ଓ ବୋଉ ପରେ ବଡ଼ ଭାଇ ନିଜ ଜୀବନଠାରୁ ଅଧିକ। ବାପା ମାଆଙ୍କର ଦୁଇ ଝିଅ ଏବଂ ଗୋଟିଏ ପୁଅ। ସେମାନଙ୍କ ମଧ୍ୟରୁ ରାଜା ବଡ଼, ରାଧା ରୀମା ସାନ। ରାଧାକୁ ସମସ୍ତେ ଘରର ପାଖ ପଡ଼ୋଶୀଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ପାଆନ୍ତି। ସେ ବହୁତ ଭଲ ପାଠ ବି ପଢ଼େ, ଶ୍ରେଣୀରେ ପ୍ରଥମ ହୁଏ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ପିଲାଙ୍କଠାରୁ ଅଧିକ ଭଲ ପାଆନ୍ତି। ବିଦ୍ୟାଳୟ ରାଧା ପାଇଁ ଗର୍ବ କରୁଥାଏ। ସେହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥାଏ। ରାଧାର ସପ୍ତମ ଶ୍ରେଣୀ ସରିବାକୁ ଆଉ 2-3 ମାସ ଥାଏ। ଧୀରେ ଧୀରେ ରାଧା ରୋଗରେ ଆକ୍ରାନ୍ତ ହେବାରେ ଲାଗିଲା। ହେଲେ ସେ ନିଜେ କିଛି ଜାଣି ନପାରି ହେଳା କରି ଚାଲିଲା। ବୟସର ଦୋଷରେ ପାଠ ପଢ଼ିବାକୁ ନିଜର ନିଶାରେ ପରିଣତ କରିସାରିଥିଲା। ଏମିତିକି ଦିନେ ବି ପାଠ ପଢ଼ା ବନ୍ଦ କରିପାରୁନଥିଲା। ଘରେ କାମ ଥିଲେ ବି ଡେରି ରାତି ପର୍ଯ୍ୟନ୍ତ ପାଠ ପଢ଼ୁଥିଲା। ହେଲେ ଶରୀରକୁ ହେଳା କରି ନିଜ ପାଇଁ ବିପଦର ବାଟ ଗଢ଼ି ଚାଲିଥିଲା। ତାପରେ ରାଧାର ପରୀକ୍ଷା ଆସିଲା, ସେଥିରେ ମଧ୍ୟ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେଲା। ତାପରେ ରାଧା ଅଷ୍ଟମ ଶ୍ରେଣୀରେ ପହଞ୍ଚିଲା। ଧୀରେ ଧୀରେ ଅଷ୍ଟମ ବର୍ଷ କେମିତି ସରିଗଲା ଜାଣିପାରିଲା ନାହିଁ। ତାପରେ ରାଧା ହାଇସ୍କୁଲରେ ପଢ଼ିଲା। ନୂଆ ନୂଆ ସ୍କୁଲ, ନୂଆ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ, ତାହା ସହ ନୂଆ ନୂଆ ପାଠ। ରାଧା ତାର ବିଦ୍ୟାଳୟରେ ଛୋଟଠାରୁ ସମବୟସ୍କ ସହପାଠୀ ସମସ୍ତେ ତାର ସାଙ୍ଗ। ସେ ନିଜର କଥାରେ ସମସ୍ତଙ୍କୁ ନିଜର କରିନିଏ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଅଶେଷ ଭଲ ପାଇବା ଦେଲେ। ଯେପରି କଥାରେ ନାହିଁ, ମଲ୍ଲି ବଣରେ ଫୁଟିଲେ ବି ତାର ବାସ୍ନା ସବୁଆଡ଼େ ମହକିଥାଏ। ଥରେ ରାଧା ବିଦ୍ୟାଳୟ ଯିବା ସମୟରେ ରିଙ୍କୁ ତାକୁ ବାଟରେ ଅଟକାଇ ଭଲ ପାଏ ବୋଲି ଅନୁରୋଧ କଲା। ହେଲେ ରାଧା କିଛି ଉତ୍ତର ନ ଦେଇ ଚାଲିଗଲା। ପରେ ପରେ ସବୁଦିନ ଆସି ରାଧାକୁ ହଇରାଣ କରିବାକୁ ଲାଗିଲା। ଘରେ ଜାଣିଲେ କାଳେ ଗାଳି କରିବେ ଭାବି ବିଦ୍ୟାଳୟକୁ ଆସିବା କିଛି ଦିନ ବନ୍ଦ କରିଦେଲା ରାଧା। ରାଧାର ଘର ଲୋକ ତାକୁ କାହିଁକି ଭୁଲ ବୁଝିବେ? ଆମର ଏଇ ସମାଜରେ କିଛି ଝିଅଙ୍କ ଭୁଲ ପାଇଁ ସବୁ ଝିଅଙ୍କୁ ଭୁଲ ନଥାଇ ମଧ୍ୟ ସମସ୍ତେ ଭୁଲ ବୁଝନ୍ତି। କିଛି ଦିନ ପରେ ବିଦ୍ୟାଳୟକୁ ଗଲାବେଳେ ସେ ଦେଖିଲା ତା ସାଙ୍ଗ ପୂଜା ସେ ରିଙ୍କୁ ସହ ମିଳାମିଶା କରୁଛି। ଏମିତି 2-3 ଥର ସେମାନଙ୍କୁ ଦେଖିବା ପରେ ପୂଜାକୁ ରାଧା ସଚେତନ ରହିବାକୁ କହିଲା। ହେଲେ ପୂଜା ରାଧାର କୌଣସି କଥାକୁ ଶୁଣି ନ ଶୁଣିଲା ପରି ରହିଲା। ତାପରେ କିଛି ଦିନ ପରେ ପୁଣି ରାଧା ପୂଜାକୁ କହିବାରୁ ପୂଜା ନିଜ ମନ ଇଚ୍ଛା ଗାଳି କଲା। ଦି ଜଣଙ୍କ ମଝିରେ ତିକ୍ତତା ବଢ଼ିଲା। କିଛି ଦିନ ଗଲା ପରେ କେହି ଜଣେ ରାଧାର ନୋଟବୁକ୍ ଭିତରେ କିଛି ଚିଠି ରଖିଦେଇଥିଲା। ରାଧା ଘରେ ପାଠପଢ଼ା ସମୟରେ ଯେତେବେଳେ ସେ ନୋଟବୁକ୍ ବାହାର କରେ, ସେ କାଗଜଟି ତଳେ ପଡ଼ିଗଲା। ସେହି ସମୟରେ ରାଧାର ବଡ଼ ଭାଇ ଆସି ପହଞ୍ଚିଗଲେ। ଚିଠିଟିକୁ ହାତରେ ଧରିଛନ୍ତି। ହାତରେ ସେ ପଡ଼ିସାରିଛି। ଏବେ କ'ଣ ହେବ ରାଧା ସହ? ରାଜା ଯେତେବେଳେ ସେ କାଗଜଟି ଖୋଲି ପଢ଼େ, ସେଠି କିଛି ଲେଖା ଦେଖି ଆଶ୍ଚର୍ଯ୍ୟ ହୋଇ ରାଧାକୁ ଦେଖିଲା। ପ୍ରଥମେ କ'ଣ ହୋଇଥିବ ଭାବି ରାଧା ସେ କାଗଜ ଉପରେ ଧ୍ୟାନ ଦେଇନଥିଲା। ହେଲେ ବଡ଼ ଭାଇର ଚାହାଣୀ ଦେଖି ସେଥିରେ କ'ଣ ଅଛି ଭାବି ଡରିଗଲା। ସେ ଚିଠିକୁ ଦେଖି ରାଧାକୁ ଦେଖାଇ ରାଜା କହିଲା, ତୁ ସ୍କୁଲ ଯାଇ ଏସବୁ କାମ କରୁଛୁ? ତୋଠୁ ଏସବୁ ଆଶା କରାଯାଇନଥିଲା। ରାଧା ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଭାଇଙ୍କୁ ଦେଖି ଭାବିଲା, କ'ଣ ଅଛି ଯାହା ପାଇଁ ଭାଇ ମୋତେ ଗାଳି କରୁଛନ୍ତି? ଏମିତି ଭାବି ଚିଠିଟିକୁ ଭାଇ ହାତରୁ ନେଇଯାଇ ଦେଖିଲା। ନିଜେ ଦେଖି ଚକିତ ହୋଇଗଲା। ଏହା ଖାଲି ଚିଠି ନଥିଲା, ଚିଠିରେ ପ୍ରେମ ନିବେଦନ ହୋଇଛି। ଖାଲି ନିବେଦନ ନଥିଲା, ନିଜର ଅଧିକାର ଜାହିର କରିଥିଲା ସେ ପିଲା। ହେଲେ ନିଜର ନାମକୁ ସେ ସେଥିରେ ଲେଖିନଥିଲା, ଯାହାଦ୍ୱାରା ରାଧା ଡରିଯାଇ କିଛି ବି ଉତ୍ତର ଦେଇ କହିପାରୁନଥିଲା ଯେ ତାର କିଛି ଭୁଲ ନାହିଁ। ଏସବୁ ବିଷୟରେ ସେ କିଛି ଜାଣିନଥିଲା। ହେଲେ କ'ଣ ହେବ, ଏବେ ରାଧା ନିରୁପାୟ।
କିଛି ବି ପ୍ରମାଣ ନ ଦେଇ ନିଜକୁ ପ୍ରମାଣିତ କରିପାରିବ କିପରି? ବାସ୍ ଚୁପ୍ ରହି ବିନା ଦୋଷରେ ଘରେ ବଡ଼ ଭାଇଠୁ ଓ ମାଠୁ ମାଡ଼ ଖାଇ ଚୁପ୍ ରହିଲା। ରାଧାର ମା କହିଲେ, କାଲି ତୋ ସ୍କୁଲ ଯାଇ ସବୁ କଥା ତୋ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହୁଛି। ତା ପରଦିନ ରାଧା ସ୍କୁଲ ଯାଇ ଏସବୁ କଥା ତା ସାଙ୍ଗ ରୀନାକୁ କହିଲା। ତାପରେ ରୀନା ଜାଣିବାକୁ ଚେଷ୍ଟା କଲା ଏ କାମ କିଏ କରିପାରେ। ସାଙ୍ଗମାନଙ୍କ ସହ ମିଶି ଖୋଜିଲା। କିଛି ସମୟ ମଧ୍ୟରେ ଜାଣିପାରିଲା ଯେ ଏସବୁ କାମ କିଏ କରିଛି। ସେହି ସମୟରେ ରାଧାର ମା ଲଳିନୀ ଦେବୀ ଆସି ପହଞ୍ଚି ସାରିଥିଲେ ପ୍ରଧାନ ଶିକ୍ଷକଙ୍କ କକ୍ଷରେ। ମୋହନ ଆସି ରାଧା ଓ ରୀନାକୁ ଜଣାଇଲା। ପରେ ପରେ ପ୍ରଧାନ ଶିକ୍ଷୟିତ୍ରୀ ରାଧାକୁ ନିଜ କକ୍ଷକୁ ଡାକିଲେ। ପଚରାଉଚରା ଚାଲିଥାଏ। ରୀନା କିଛି କାମର ବାହାନାରେ ସେଠି ଯାଇ ପହଞ୍ଚିଲା। ରୀନାକୁ ଦେଖି ଶିକ୍ଷୟିତ୍ରୀ ପଚାରିଲେ, ଏସବୁ ବିଷୟରେ ତୁ କିଛି ଜାଣିଛୁ କି? ରୀନା କିଛି ସମୟ ପରେ ଉତ୍ତର ଦେଲା, କାଲି ପୂଜାକୁ ସେ ରାଧାର ବ୍ୟାଗ୍ ଧରିଥିବାର ଦେଖିଥିଲା। ପଚାରିବାରୁ କହିଲା ତଳେ ପଡ଼ିଯାଇଥିଲା। ତାପରେ ପ୍ରଧାନ ଶିକ୍ଷୟିତ୍ରୀ ନିଜେ ରାଧାର ଶ୍ରେଣୀକୁ ଗଲେ। ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ପୂଜା କାନ୍ଦୁଛି। ପୂଜାକୁ ରାଗିଯାଇ ଶିକ୍ଷୟିତ୍ରୀ ପଚାରିବାରୁ ସେ କହିଲା, ମୋର ଭୁଲ ହୋଇଯାଇଛି। କାଲି ଏମିତି କରିବା ପରଠାରୁ ମୋତେ ବହୁତ ଖରାପ ଲାଗୁଛି। ଏସବୁ କଥା ରାଧାର ମା ମଧ୍ୟ ଶୁଣୁଥାନ୍ତି। ପୂଜା କାନ୍ଦୁଥିବାର ଦେଖି କ'ଣ ପାଇଁ କାନ୍ଦୁଛୁ ପଚାରିବାରୁ ସେ ଭୁଲ ହୋଇଯାଇଛି ବୋଲି କହୁଥିବାର ଏହାକୁ ରାଧାର ମା ଶୁଣି ପଚାରିଲେ, ଏମିତି କାହିଁକି କଲ ତମେ? ଉତ୍ତର ଦେଇ କହିଲା, 2 ଦିନ ତଳେ ରାଧା ସହ ବହୁତ ଝଗଡ଼ା ହୋଇଥିଲା। ବହୁତ ରାଗି ଯାଇଥିଲି ମୁଁ। ରାଗରେ ଥିଲାବେଳେ ମଣିଷ କ'ଣ କରେ ନିଜେ ବି ଜାଣିପାରେ ନା। ସେଇ ସମୟରେ କ୍ରିଷ୍ଣା କହିଲା ଏମିତି କରିବା ପାଇଁ। ମୁଁ କିଛି ନ ଭାବି ରାଜି ହୋଇଗଲି। ସେ ରାଧାର ଘର ପାଖରେ ରୁହେ। ରାଧା ସବୁଦିନେ କ୍ଲାସରେ ପ୍ରଥମ ହୁଏ ବୋଲି କ୍ରିଷ୍ଣାର ମା ତାକୁ ସବୁବେଳେ ଗାଳି କରନ୍ତି। କ୍ରିଷ୍ଣା ନିଜର ଯୋଗ୍ୟତାକୁ ନ ବଢ଼ାଇ ରାଧାକୁ ସବୁବେଳେ ତଳକୁ କରିବାକୁ ଚେଷ୍ଟା କରେ। ସେ କାମ କରିବା ପରେ ମୋତେ ବହୁତ ଖରାପ ଲାଗିଲା କହି ପୂଜା ରାଧା ମାଆଙ୍କୁ କ୍ଷମା ମାଗିଲା। ପ୍ରଧାନ ଶିକ୍ଷୟିତ୍ରୀ ପୂଜାକୁ ବହୁତ ବହୁତ ଗାଳି କଲେ ଏବଂ କହିଲେ, କାହା ସହ କିଛି ଭୁଲ କରିବା ପୂର୍ବରୁ ଭାବିବ, ତୁମ ସହ ଯଦି ଏମିତି ହୁଏ ଯେଉଁଥିରେ ତୁମର କିଛି ଭୁଲ ନଥିବ। ଏହା କହିବା ପରେ ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣାର ଘର ଲୋକଙ୍କୁ ସ୍କୁଲକୁ ଡାକିଲେ। ତାଙ୍କ ଘର ଲୋକ ଆସିବା ପରେ ଏସବୁର ସମାଧାନ ହେଲା। ହେଲେ କାହିଁକି ଏମିତି କଲୁ ପଚାରିବାରୁ ସେ ନୀରବ ରହିଲା, କିଛି ବି କହିଲାନି। ତାପରେ କ୍ରିଷ୍ଣା ରାଧାକୁ କ୍ଷମା ମାଗିଲା। କ୍ରିଷ୍ଣାର ଅଭିଭାବକ ରାଧାର ଅଭିଭାବକଙ୍କୁ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କ୍ଷମା ମାଗିଲେ। ରାଧା ଏସବୁ କଥାକୁ ଏଇଠି ଅନ୍ତ କରିବାକୁ କହି କ୍ରିଷ୍ଣାକୁ କହିଲା, ଚାଲ କ୍ଲାସ୍ ଯିବା। ଦୁହିଁଙ୍କ ଅଭିଭାବକ ସ୍କୁଲରୁ ଫେରି ଆସିଲେ। ରାଧା ସେଇଠୁ ଚାଲି ଆସିଲା ସତ, ହେଲେ ଏମିତି କ୍ରିଷ୍ଣା କାହିଁକି କଲା ସେଇ କଥା ଭାବି ଭାବି ପରେ ତାକୁ ପଚାରିବ ଭାବି ଚୁପ୍ ରହିଲା। ଏସବୁ କଥା ଶ୍ରେଣୀ ଗୃହର ସବୁ ପିଲା ଜାଣିଲେ, ହେଲେ କେହି କିଛି ପଚାରିଲେ ନାହିଁ। କାରଣ ସେ ରାଧାକୁ ପୁନର୍ବାର ପଚାରିଲେ ତାକୁ ଭଲ ଲାଗିବନି। ଏସବୁ କଥା ରୀନା ଓ ମୋହନ ଜାଣି ବହୁତ ରାଗି ଯାଇଥିଲେ। ହେଲେ କିଛି କଲେ ରାଧା ରାଗିବ ବୋଲି ଚୁପ୍ ରହିଲେ। ସ୍କୁଲ ଛୁଟି ହେଲା। ରାଧା ଘରକୁ ଗଲା ପରେ ଘରେ ପୁରା ଶାନ୍ତ ପରିବେଶ। ରାତିରେ ସେ ପଢ଼ୁଥାଏ। ରୀମା କହିଲା, ଦେଇ, ତୋ ପାଇଁ ଭାଇ ଚକୋଲେଟ୍ ଆଣିଛନ୍ତି। ରାଧା ଗତକାଲିଠୁ ଚୁପ୍ ଥିଲା। ସେ ରୀମାକୁ କିଛି କହିଲାନି। ତାପରେ ବଡ଼ ଭାଇ ତା ପାଖକୁ ଆସି କହିଲେ, ରାଗିଛୁ? ରାଧା ଉତ୍ତର ଦେଲା, ନାଇଁ ଭାଇ। ଭାଇ କହିଲେ, ସରି ମାମା। ରାଜା ରାଧାକୁ ସ୍ନେହରେ ମାମା ଡାକେ। ଏମିତି କଥାରେ ପ୍ରକୃତ କଥା କ'ଣ ନ ଜାଣି ତୋ ଉପରେ ଏତେ ରାଗିବାର ନଥିଲା। ଏହା କହିବା ସମୟରେ ରାଜା ଆଖିରେ ଲୁହ ଥିଲା। ଭାଇର ଲୁହ ଦେଖି ରାଧା ବି କାନ୍ଦି ପକାଇଲା। ଦୁହେଁ ଦୁହିଁଙ୍କୁ ଚୁପ୍ କରାଇଲେ। ରାଜା କହିଲେ, କଥା ଦେଉଛି, ଆଜି ପରଠାରୁ କେବେ ବି ଯାହା ବି ହେଇଯାଉ ପ୍ରକୃତ କଥା ନ ଜାଣି ତୋ ଉପରେ କେବେ ବି ହାତ ଉଠେଇବିନି। ଏହା କହିବା ସମୟରେ ରାଧା ଭାଇର ହାତକୁ ଧ୍ୟାନ ଦେଇ ଦେଖିଲା। ଭାଇର ହାତ କୌଣସି ଜାଗାରେ ବହୁତ ଜୋରରେ ମାଡ଼ ହୋଇଛି। କେମିତି ହୋଇଛି ପଚାରିବା ସମୟରେ ବାପା ପହଞ୍ଚି କହିଲେ, ତୋ ଉପରେ କାଲି ହାତ ଉଠାଇବା ପରେ ନିଜ ହାତକୁ ଆଘାତ କରିଛି। ଏହା ଶୁଣି ରାଧାର ଆଖି ଭିଜିଗଲା। ବାପା କହିଲେ, ମୋ ଝିଅ କିଛି କରିବା ପୂର୍ବରୁ 100 ଥର ଭାବିକି କାମ କରେ। ସେ କାମ କରିଲେ କାହାର କିଛି ଅସୁବିଧା ହେବ କି ନାହିଁ, ଘର ଲୋକ ତାକୁ ଗ୍ରହଣ କରିବେ କି ନାହିଁ।
ସେ ସବୁ ଚିନ୍ତା କରିକିରି କାମ କରିବ। ତୁମେ ମା ପୁଅ କିଛି ନ ବୁଝି ମୋ ମାଆକୁ ମାରିଲ। ତାପରେ ରାଧା କହିଲା, ଏସବୁ କଥା ଏଇଠି ହିଁ ବନ୍ଦ କର। ମୁଁ କାଲିଠୁ ଠିକରେ ପଢ଼ି ବି ପାରୁନି ଏସବୁ ପାଇଁ। ଆ ପରେ ଏକଥା ଯେମିତି ନ ଉଠେ। ସ୍କୁଲ ଜୀବନର ଶେଷ ପାହାଚ, ଯାହାକୁ ଅତିକ୍ରମ କରି ଆଗକୁ ଭବିଷ୍ୟତ ଗଢ଼ିବାକୁ ପଡ଼େ। ସେଇ ଦଶମ ଶ୍ରେଣୀରେ ପଢ଼ୁଥାଏ ରାଧା। ସେ ପରୀକ୍ଷା ପାଇଁ ପ୍ରସ୍ତୁତି ବହୁତ ଭଲରେ କରୁଥାଏ। ହେଲେ ଶେଷ ସମୟରେ ତା ଶରୀର ତା ସପକ୍ଷରେ ରହିଲା ନାହିଁ। ରାଧାର ହଠାତ୍ ଆଖିରେ ଯନ୍ତ୍ରଣା ଏତେ ଅଧିକ ହେଲା ଯେ ସେ କିଛି ଦେଖିପାରିଲା ନାହିଁ। ସଙ୍ଗେ ସଙ୍ଗେ ରାଜା ଓ ଚନ୍ଦନ ବାବୁ ତାକୁ ଡାକ୍ତରଙ୍କ ପାଖକୁ ନେଇଗଲେ। ରାଧା ତାର ଆଖି ଖୋଲି ପାରୁନଥାଏ। କିଛି ଔଷଧ ପକାଇବା ପରେ ଆଖି ଖୋଲିଲା। ତାପରେ ଡକ୍ଟର ବାବୁ ଦେଖି କିଛି ପରୀକ୍ଷା କରିଲେ। ଦେଖି କହିଲେ, ତା ଆଖିକୁ ଆଗରୁ ବହୁତ ଯନ୍ତ୍ରଣା ହୋଇଛି। ଆପଣମାନେ କିଛି ଜାଣିଛନ୍ତି? ରାଜା ଶୁଣି ଉତ୍ତର ଦେଇ କହିଲା, ସେମିତି କେବେ କିଛି ସେ କହିନି ତ କଷ୍ଟ ହେଉଛି ବୋଲି। ଏହା ଶୁଣିବା ପରେ ଡକ୍ଟର କହିଲେ, ନା, ସମ୍ଭବ ନୁହେଁ। ସେ ଜଣେଇ ନାହାନ୍ତି କିମ୍ବା ଧ୍ୟାନ ଦେଇନାହାନ୍ତି, ସେଥିପାଇଁ ଆଜି ଏତେ ଅଧିକ ଖରାପ ହୋଇଯାଇଛି। ଯଦି ଆପଣମାନେ ୟାକୁ ହେଳା କରିଥାନ୍ତେ, ତାହେଲେ ଜୀବନରେ ସେ କେବେ ଆଉ ଦେଖିପାରିନଥାନ୍ତେ। ତାପରେ ଆଉ କିଛି ରକ୍ତ ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇ ଡକ୍ଟର ବାବୁ ଚାଲିଗଲେ। ରାଜା ଓ ଚନ୍ଦନ ବାବୁ ଏସବୁ କଥା ଶୁଣି ସ୍ତବ୍ଧ ହୋଇଗଲେ। 2 ଦିନ ପରେ ରିପୋର୍ଟ ଆସିଲା। ଡକ୍ଟର ବାବୁ ଦେଖି କହିଲେ, ରାଧାର ଶରୀରରେ କିଛି ହରମୋନାଲ ଅସ୍ଥିରତା ରହିଛି। ସେ ଯେମିତି ମାନସିକ ଆଘାତ ନ ପାଏ, ଏସବୁରେ ଧ୍ୟାନ ଦେବେ। ଏହା ଜାଣି ଘର ଲୋକଙ୍କ ମନ ବହୁତ ଖରାପ ହେଲା। ହେଲେ ଏସବୁ ରାଧାକୁ ଜାଣିବାକୁ ଦେଲେ ନାହିଁ। 2 ମାସ ପରେ ପରୀକ୍ଷା ହେଲା। ପରେ ପରେ ରେଜଲ୍ଟ ବାହାରିଲା। ରାଧା ଭଲ ନମ୍ବର ରଖିଲା। ନୂଆ ନୂଆ କଲେଜ ଗଲା। କିଛି ଦିନ ପରେ ମୋହନ ବିଷୟରେ ଜାଣିଲା ଲିକିଠୁ। ସେ ତାକୁ ବହୁତ ପସନ୍ଦ କରେ, ଭଲ ବି ପାଏ। ହେଲେ କ୍ରିଷ୍ଣା କରିଥିବା ଘଟଣା ପରେ କେବେ ସାହସ କରିପାରିନି ରାଧାକୁ କହିବାକୁ। ହେଲେ ରାଧା ତାକୁ କେବଳ ସାଙ୍ଗ ଭାବେ। ଲିକିକୁ କହି ଚାଲି ଆସିଲା। ଏମିତି କଲେଜରେ ପ୍ରଥମ ବର୍ଷ ସରିଗଲା। ପରେ ରାଧା କଲେଜରେ ତା ସାଙ୍ଗମାନଙ୍କୁ ପ୍ରେମରେ ଧୋକା ଖାଇବା ଦେଖି ପ୍ରେମଠାରୁ ଦୂରରେ ରହିଲା। ପ୍ରୀତମ ଆସି ତାକୁ ସେ ଚିନ୍ତାଧାରାରୁ ବାହାର କରି ନିଜେ ପସନ୍ଦ କରିବାକୁ ଲାଗିଲା। ସେଇ ସମୟରେ ଥରେ ମୋହନ ସହ ଦେଖା ହେଲା। ସେ ଏବେ ବି ତାକୁ ଭଲ ପାଉଛି ବୋଲି କହି ନିଜେ କହିଲା। ରାଧା ତାକୁ ମନା କଲା। ଦିନେ ପ୍ରୀତମ ସାହସ କରି କହିଲା। ରାଧା ତାକୁ କିଛି କହିବା ପୂର୍ବରୁ ରୋଜି କହିଲା, ସେ ବି ତୁମକୁ ପସନ୍ଦ କରେ। କହିବା ପରେ ଦୁହେଁ ଦୁହିଁଙ୍କୁ ଦେଖି ହସିଲେ। ରାଧା ସାଙ୍ଗ ଭାବରେ ପ୍ରୀତମକୁ ଭଲ ଲାଗେ। ଏସବୁ ଶୁଣିବା ପରେ ସେ ବି ଭଲ ପାଇବାକୁ ଲାଗିଲା। ହେଲେ ଗୋଟିଏ ମାସ ପରେ ପ୍ରୀତମ ତାକୁ ଧୋକା ଦେଇ କୁଆଡ଼େ ଚାଲିଗଲା। କାରଣ କିଛି ବି ଦେଇନଥିଲା। କେହି ବି ଜାଣିନଥିଲେ ସେ କୁଆଡ଼େ ଗଲା। ରାଧା ମନକୁ ବହୁତ କଷ୍ଟ ହେଲା। ଏମିତି ଚିନ୍ତାରେ ରହେ, କଷ୍ଟ ହେଉଛି ବୋଲି କାହାକୁ କିଛି କହିପାରେ ନା। ଧୀରେ ଧୀରେ ସେ ବହୁତ ଅସୁସ୍ଥ ହୋଇପଡ଼ିଲା। ସେ ମାନସିକ ସ୍ମରଣ ଶକ୍ତି ହରାଇବା ପର୍ଯ୍ୟନ୍ତ ହୋଇଗଲା। ଡକ୍ଟରଙ୍କ ପରାମର୍ଶରେ ସେ ସୁସ୍ଥ ହେଲା ସତ, ହେଲେ ମନ ସୁସ୍ଥ ନଥିଲା। ବହୁତ କଷ୍ଟରେ ନିଜକୁ ସମ୍ଭାଳି କଠୋର କଲା। ଭଗବାନ ଏତେ ନିଷ୍ଠୁର, ଯିଏ ସମସ୍ତଙ୍କୁ ଖୁସି କରାଏ ସେ ଆଜି ନିଜେ ଏତେ କଷ୍ଟ ପାଉଛି। କିଛି ଦିନ ପରେ ସେ ଜାଣିଲା ପୁଣି ମୋହନ ଏବେ ବି ତାକୁ ଭଲ ପାଉଛି। ହେଲେ ରାଧାର ଭଲ ପାଇବା ଉପରୁ ବିଶ୍ୱାସ ସରିଥିଲା। ସେ ପ୍ରୀତମ ପରେ ଆଉ କାହାକୁ ବିଶ୍ୱାସ କରି ଭଲ ପାଇପାରିବନି ଭାବି ଚିନ୍ତା କଲା, ଯଦି ପୁଣି ସେଇ ଘଟଣା ହୁଏ, ବିପଦକୁ ଜୀବନକୁ ଆଣିବାଠୁ ଦୂରେଇ ଯିବା ଭଲ। ତାପରେ ସେ ମୋହନଠୁ ଦୂରେଇ ଗଲା ବହୁତ ଦୂରକୁ। ମୋହନ ରାଧାର ଘର ଲୋକଙ୍କ ସହ ସମ୍ପର୍କ ରଖିବାକୁ ଚାହିଁଲା, ହେଲେ ସେମାନେ ରାଧାର କଥାରେ ସମର୍ଥନ କଲେ। ସମସ୍ତେ ଭାବୁଥିବେ ଏଇଠି ରାଧା ଭୁଲ କଲା, ଯିଏ ଏତେ ଦିନ ପର୍ଯ୍ୟନ୍ତ ଭଲ ପାଉଥିଲା ତାହା ସହ ରାଧା ଭୁଲ କଲା। ହେଲେ ରାଧାର କିଛି କଥା ଗୁପ୍ତ ରହିଗଲା। ରାଧାର ଖାଲି ସ୍ମରଣ ଶକ୍ତି କମିଯାଉନଥିଲା, ତା ଶରୀରର କିଛି ଅଂଶ ଅଚଳ ହେବାକୁ ଲାଗୁଥାଏ। ରାଧା ଚାହିଁଲାନି ନିଜର ବୋଝକୁ ମୋହନ ଭଳି ପିଲା ଉପରେ ଲଦି ଦେବା ପାଇଁ, ତେଣୁ ସେ ଦୂରେଇ ଯିବା ଉଚିତ ଭାବିଲା। ହେଲେ ମୋହନ ପାଇଁ ନିଜକୁ ବହୁତ ଦୋଷୀ ଭାବିବାକୁ ଲାଗିଲା। ଯଦି ପ୍ରଥମରୁ ସେ ତା ପ୍ରେମକୁ ଗ୍ରହଣ କରିଥାନ୍ତା, ଆଜି ହୁଏତ ରାଧାର ଶରୀରର ଅବସ୍ଥା ଏମିତି ହୋଇନଥାନ୍ତା। ଏବେ ଆପଣମାନେ କୁହନ୍ତୁ, ରାଧାର କ'ଣ ସତରେ ଭୁଲ ଥିଲା?
ମୋହନକୁ ସାଙ୍ଗର ସ୍ଥାନ ଦେଇ ପ୍ରୀତମକୁ ଭଲ ପାଇ ନା ଶେଷରେ ମୋହନଠୁ ଦୂରେଇ ପ୍ରେମରେ ଦୋଷୀ ହେଲା? ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।